ନାଟୁ ନାଟୁକୁ କାହିଁକି ମିଳିଲା ଓସ୍କାର? 24 ମାର୍ଚ୍ଚ 2022ରେ ରିଲିଜ୍ ହୋଇଥିବା ଚର୍ଚ୍ଚିତ ଫିଲ୍ମ ଟ୍ରିପଲ ଆର୍ର ଚର୍ଚ୍ଚିତ ଗୀତ ନାଟୁ ନାଟୁ।
नाचो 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 कच्ची कैरी जैसा खट्टा नाचो, नाचो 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 बिच्छू कांटा लागे ऐसा नाचो।
ଏ ଗୀତରେ ଏମିତି କ'ଣ ଅଛି? ଏ ଗୀତକୁ କେମିତି ତିଆରି କରାଯାଇଥିଲା? ଆଉ ଏ ଗୀତ କେଉଁଠୁ ଆସିଲା? ନାଟୁ ନାଟୁର ଅର୍ଥ ହେଉଛି ନାଚ ନାଚ। ନାଟୁ ନାଟୁର ଗୀତକୁ ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କ ଡ୍ୟାନ୍ସ ଏବଂ ରାଜାମୌଳିଙ୍କର ନିର୍ଦ୍ଦେଶନା ଆଜି ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଜୁନିୟର ଏନ୍ଟିଆର୍ ଏବଂ ରାମଚରଣ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର କଳାକାର ସହିତ ତାଙ୍କର ଡ୍ୟାନ୍ସର ନିଖୁଣତା ପାଇଁ ସେ ଖୁବ୍ ଚର୍ଚ୍ଚିତ। ଜୁନିୟର ଏନ୍ଟିଆର୍ ଏବଂ ରାମଚରଣ ଡ୍ୟାନ୍ସରେ ଖୁବ୍ ନିପୁଣ, ଏକଥା ଫିଲ୍ମ ଡିରେକ୍ଟର ଏସ୍ ଏସ୍ ରାଜାମୌଳି ବେଶ ଭଲ ଭାବରେ ଜାଣିଥିଲେ। ତେଣୁ ସେ ଚାହୁଁଥିଲେ ଯେ ଫିଲ୍ମରେ ଏଭଳି ଏକ ସିନ୍ ରଖିବା ପାଇଁ ଯେଉଁଥିରେ ଜୁନିୟର ଏନ୍ଟିଆର୍ ଏବଂ ରାମଚରଣ ଏକା ସାଙ୍ଗରେ ଡ୍ୟାନ୍ସ କରୁଥିବାର ନଜରକୁ ଆସିବେ। ସେ ଏ ବିଷୟରେ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ଏମ୍ ଏମ୍ କିରାବାନୀଙ୍କ ସହିତ ଆଲୋଚନା କରିଥିଲେ ଏବଂ କହିଥିଲେ ଏକ ଏଭଳି ଗୀତ ଲେଖିବା ପାଇଁ ଯେଉଁଥିରେ ଫିଲ୍ମରେ ଦୁଇ ଜଣ ହିରୋ ଦୁହେଁ ଦୁହିଁକୁ ଧରିକି ଡ୍ୟାନ୍ସ କରିବେ। ରାଜାମୌଳିଙ୍କର ଏହି କଥା ଶୁଣି କିରାବାନୀ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଚନ୍ଦ୍ର ବୋଷଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ 17 ଜାନୁଆରୀ 2020ରେ ଚନ୍ଦ୍ରବୋଷ, କିରାବାନୀ ଏବଂ ଏସ୍ ଏସ୍ ରାଜାମୌଳିଙ୍କର ଆରମ୍ଭ ହୋଇଥିଲା ମିଶନ ନାଟୁ ନାଟୁ। ଏହାର ଠିକ୍ 19 ମାସ ପରେ ଗୀତ ରଚନା ଶେଷ ହୋଇଥିଲା ଆଉ ସାମ୍ନାକୁ ଆସିଲା ଏକ ସୁନ୍ଦର ଗୀତ ନାଟୁ ନାଟୁ। ହେଲେ ଏହି ଗୀତରେ ଥିବା ନାଟୁ ନାଟୁ ଶବ୍ଦ କିଭଳି ରଚନା ହୋଇଥିଲା, ଏହା ପଛରେ ଏକ କାହାଣୀ ରହିଛି। ଥରେ ଏହି ଗୀତର ସଙ୍ଗୀତକାର ଚନ୍ଦ୍ରବୋଷ ନିଜେ କାରରେ ଟ୍ରିପଲ ଆର୍ ର ସୁଟିଂ ସେଟ୍କୁ ଯାଉଥିବା ସମୟରେ ତାଙ୍କ ହାତ ଗାଡ଼ିର ଷ୍ଟେରିଂ ଉପରେ ଥିଲା, କିନ୍ତୁ ମନ, ହୃଦୟ ଏବଂ ମସ୍ତିଷ୍କ ଗୀତ ରଚନା ଉପରେ ଥିଲା। ସେ ଗାଡ଼ିର ଷ୍ଟେରିଂ ମୋଡ଼ୁ ମୋଡ଼ୁ ନାଟୁ ନାଟୁ ଗୀତ ତାଙ୍କ ମନକୁ ଆସିଥିଲା। ସେ ଗୀତଟିକୁ ଏମିତି ଲେଖିଲେ ଯେ ଏହାକୁ ଯିଏ ଦେଖିବ କି ଶୁଣିବ, ତାର ମନ ଭିତରେ ଜୋଶ ଭରିଯିବ। ଏହାପରେ ସେ ଗୀତଟିକୁ ସଙ୍ଗୀତ ନିର୍ଦ୍ଦେଶକ କିରାବାନୀଙ୍କୁ ଶୁଣାଇଥିଲେ। ଏହିପରି ଭାବରେ ନାଟୁ ନାଟୁ ଗୀତ ରଚନା କରାଯାଇଥିଲା। ତେବେ ଇଏ ତ ଥିଲା ନାଟୁ ନାଟୁ ଗୀତ କିଭଳି ରଚନା କରାଯାଇଥିଲା। ଏବେ ଆସନ୍ତୁ ଦେଖିବା ଏହାର ନିର୍ଦ୍ଦେଶନା ଉପରେ। ଏହି ଗୀତର କୋରିଓଗ୍ରାଫର ପ୍ରେମ ରକ୍ଷିତ ଏହି ଗୀତ ପାଇଁ 95 ଷ୍ଟେପ୍ କମ୍ପୋଜ କରିଥିଲେ। ସେଥିମଧ୍ୟରୁ 30 ନମ୍ବର ଷ୍ଟେପ୍ ଥିଲା ନାଟୁ ନାଟୁ ସଙ୍ଗର ସିଗ୍ନେଚର ଷ୍ଟେପ୍। ଆଉ ଏହାର ସିଗ୍ନେଚର ଷ୍ଟେପ୍ର ସୁଟିଂ ପାଇଁ 18ଟି ଟେକ୍ ନେବାକୁ ପଡ଼ିଥିଲା। ଶେଷରେ ସେକେଣ୍ଡ ଟେକ୍ରେ ନିଆଯାଇଥିବା ଷ୍ଟେପ୍ଟି ହିଁ ଫିଲ୍ମରେ ସ୍ଥାନ ପାଇଥିଲା। ତେବେ ଏହି ନାଟୁ ନାଟୁ ସଙ୍ଗ ଏନ୍ଟିଆର୍ ଏବଂ ରାମଚରଣଙ୍କ ଡ୍ୟାନ୍ସର ପାରଦର୍ଶିତା ଦେଖାଏ ତା ନୁହେଁ, ଏହି ଗୀତ ଭୀମ ଏବଂ ରାମଙ୍କର ଘନିଷ୍ଠ ବନ୍ଧୁତାର ମଧ୍ୟ ପରିଚୟ ଦେଇଥାଏ। ଏହି ଗୀତରେ ଭୀମ କିଭଳି ରାମ ପାଇଁ ବଳିଦାନ ଦେଉଛି ତାହା ମଧ୍ୟ ରହିଛି। ଆହୁରି ମଧ୍ୟ କିଭଳି ତେଲୁଗୁ ଲୋକମାନେ ଇଂରେଜମାନଙ୍କ କଥା ମାନୁନଥିଲେ ଏବଂ ତାଙ୍କୁ ବିରୋଧ କରୁଥିଲେ, ତାହା ମଧ୍ୟ ଏଥିରେ ଦେଖିବାକୁ ମିଳିବ।